ନମସ୍କାର, ଆପଣମାନଙ୍କୁ ସାଇମମ୍ସ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଲିମ୍ବ କଢ଼ର ରେସିପି ନେଇ ଆସିଛି, ଲିମ୍ବ କଢ଼ ଭଜା। ଯେଉଁମାନେ ଲିମ୍ବ କଢ଼ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କୁ ତ ପସନ୍ଦ ଆସିବ। ତା ସହିତ ଯେଉଁମାନେ ପସନ୍ଦ କରନ୍ତି, ସେମାନେ ପୁରା ଏ ରେସିପିର ଫ୍ୟାନ୍ ହେଇଯିବେ। ଲିମ୍ବ କଢ଼ର ଏ ରେସିପି ପଖାଳ ଭାତ ସହିତ ବହୁତ ହି ଭଲ ଲାଗିଥାଏ। ଲିମ୍ବ କଢ଼ର ଏଇ ସ୍ଵାଦିଷ୍ଟ ରେସିପି ବନେଇବା, ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଲିମ୍ବ କଢ଼ର ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଲିମ୍ବ କଢ଼ ନେଇ ଆସିଛି। ତାକୁ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଏଥିରୁ ଫୁଲ ସବୁକୁ ବାହାର କରିନେବା। ଫୁଲ କଢ଼ ଯେତିକ ବି ଅଛି, ଆମେ ଏମିତି ବାହାର କରିନେବା। ଦେଖନ୍ତୁ, ବାହାର କରିବା କେତେ ସହଜ। ଏଇ ପ୍ରୋସେସରେ ଆମେ ସବୁ ଲିମ୍ବ କଢ଼ ଗୁଡ଼ିକ ବାହାର କରିନେବା। ଆପଣ ଏମିତି ଲିମ୍ବ କଢ଼ର ରେସିପି ବନେଇଲେଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଲିମ୍ବ କଢ଼ ଆମ ଦେହ ପାଇଁ ବହୁତ ହି ଉପକାରୀ। ଆପଣମାନେ ନିହାତି ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଏଇ ପ୍ରୋସେସରେ ସବୁ ଲିମ୍ବ କଢ଼ ଗୁଡ଼ିକ ବାହାର କରିନେଇଛି। ଦେଖନ୍ତୁ, କେତେ ଅଳ୍ପ ହେଇଗଲା ଆମର ଲିମ୍ବ କଢ଼। ଏବେ ଚାଲନ୍ତୁ ଭଜା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇ ନେବା, ସେଥିରେ ଦେଇଦେବା 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ବଡ଼ିକୁ ଭାଜି ନେବା। ଆମେ ଏଇ ଲିମ୍ବ କଢ଼ ଭଜାରେ ବଡ଼ି ଆଡ୍ କରିବା, ସେଥିପାଇଁ ବଡ଼ିକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏମିତି ଟିକେ ଗୋଲ୍ଡେନ କଲର ହେଇଗଲେ ଆମେ ବଡ଼ି ଗୁଡ଼ିକ ବାହାର କରିନେବା। ଏବେ ଆମେ କଡ଼େଇରେ ଅଳ୍ପ ଟିକେ ତେଲ ନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ଲିମ୍ବ କଢ଼କୁ ଦେଇକି ଟିକେ ସମୟ ପାଇଁ ଭାଜି ନେବା। ଲିମ୍ବ କଢ଼କୁ ଏମିତି ଭାଜିବା ଦ୍ୱାରା ଲିମ୍ବ କଢ଼ ଆଉ ବେଶୀ ପିତା ଲାଗିନଥାଏ, ବରଂ ଖାଇବା ପାଇଁ ଭଲ ଲାଗିଥାଏ। ଦେଖନ୍ତୁ, ଏତିକି ଭାଜିବେ, ୟାଠୁ ଅଧିକ ଭାଜିବେନି। ଏମିତି ଟିକେ ହାଲକା ଭାଜି ଗଲା ପରେ ବାହାର କରିନେବା। ଲିମ୍ବ କଢ଼ ଭଜା ବନେଇବା, ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଆଳୁ ଆଉ ଗୋଟେ ବାଇଗଣକୁ କାଟି ନେଇଛି। ଗୋଟେ ମିଡିୟମ ସାଇଜର ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଯାହାଦ୍ୱାରା ସିଝିବା ପାଇଁ ଇଜି ହବ। ତାପରେ ଗୋଟେ କଢେଇ ନେଇକି ଆମେ ଦେଇଦେବା ଏଥିରେ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ମୁଁ ଏଠି ଗୋଟେ ବଡ ସାଇଜର ପିଆଜକୁ କାଟିକି ନେଇଥିଲି, ତାକୁ ଏଥିରେ ଦେଇକି ହାଲକା ଟିକେ ଭାଜି ନେବା। ପିଆଜକୁ ଏଠି ବେଶୀ ସମୟ ଯାଏଁ ଭାଜିବେନି। ଏମିତି ଟିକେ ଟିକେ କଲର ଆସିଗଲା ପରେ ଆମେ ଏଥିରେ ଆଡ କରିବା ରସୁଣ ଆଉ କଞ୍ଚା ଲଙ୍କା। ମୁଁ ଏଠି 3-4 କୋଲା ରସୁଣକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ଏସବୁକୁ ଟିକେ ସମୟ ପାଇଁ ଭାଜି ନେବା। ଆପଣ ପିଆଜ ସହିତ ରସୁଣ ଆଡ କରିବେ, ଦେଖିବେ ତାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ସ୍ପେସିଆଲି ଲିମ୍ବ କଢ଼ ଭଜାରେ ନିହାତି ହିଁ ଆଡ କରିବେ। ଦେଖନ୍ତୁ, ଏମିତି ଟିକେ ଭାଜି ହେଇଗଲା ପରେ ଆମେ ରଖିଥିବା ଆଳୁ ଆଉ ବାଇଗଣକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ହାଲକା ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ଟିକେ କମ ଦେଇଦେବା ଆମର ହଳଦୀ ଗୁଣ୍ଡ, ତା ସହିତ ଅଧା ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ସବୁକୁ ଦେଇକି ଆମେ ହାଲକା ଟିକେ ମିଶେଇ ନେବା। ଏଇଠି ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ତେବେ ଆପଣ ସ୍କିପ୍ କରିପାରିବେ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ତ ଆଳୁ ପକେଇବେନି। ଆଉ ଯଦି ଆଳୁ ଆପଣଙ୍କର ପସନ୍ଦ, ତେବେ ପକେଇବେ। କିନ୍ତୁ ଆଳୁ ଆଉ ବାଇଗଣ ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇ ସବୁକୁ ଦେଇ ସାରିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଆମେ 2 ମିନିଟ ପାଇଁ କଭର କରିକି ଛାଡ଼ିଦେବା, ଯାହାଦ୍ୱାରା ଆଳୁ ବାଇଗଣ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ପାଖାପାଖି ଆମର 2 ମିନିଟ ହେଇଗଲାଣି। ଏବେ ଆମେ ଲେଉଟେଇ ନେବା ବା ଟିକେ ମିଶେଇ ନେବା। ଦେଖନ୍ତୁ, ଏଇଠି ଆମେ ମିଶେଇ ନେଉଛନ୍ତି। ଦେଖନ୍ତୁ, ଏଇଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇ ଦଉଛି ଯେ ଆଳୁ ଆମର କେତେ ପରଫେକ୍ଟ ଭାବରେ ସିଝିଛି। ଏବେ ଆମେ ଭାଜିକି ରଖିଥିବା ଲିମ୍ବ କଢ଼ ଭଜାକୁ ଏଥିରେ ଆମେ ଦେଇଦେବା। ଏଇ ସମୟରେ ଦେବେ, ଟିକେ ପାଣି ଅଂଶ ଥିବ। ଏଇ ସମୟରେ ଦେଲେ ଆମର ଲିମ୍ବ କଢ଼ ଭଲ ଭାବରେ ମିଶି ପାରିବ। ଲିମ୍ବ କଢ଼କୁ ଦେଇ ସାରିଲା ପରେ ଆଉ କଭର କରିବାନି, କାହିଁକି ନା ଆମର ଲିମ୍ବ କଢ଼ ଭଲ ଭାବରେ ସିଝି ଯାଇଛି, ତା ସହିତ ଆଳୁ ବାଇଗଣ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଚାରିପଟକୁ ଏମିତି ଟିକେ ଖେଳେଇ ନେବା ଆଉ ଏମିତି ଖେଳେଇକିରି 2ରୁ 3 ମିନିଟ ପାଇଁ ଲୋ ଫ୍ଲେମରେ ରଖିକି ଭାଜିବା, ଯାହାଦ୍ୱାରା ଆମର ଆଳୁ, ବାଇଗଣ ଆଉ ଲିମ୍ବ କଢ଼ ବହୁତ ଭଲ ଭାବରେ କଡ଼କ ଭାବରେ ଭାଜି ହେଇଯିବ। ଏମିତି ଟିକେ କଡ଼ା କରିକି ଭାଜିକି ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ବଡି ଭଜାକୁ ଏଥିରେ ଦେବା। ବଡିକୁ ଟିକେ ଏମିତି ଟିକେ ହାଲକା ଗୁଣ୍ଡ କରିନେବା ଆଉ ତାପରେ ଏଥିରେ ଆଡ କରିବା। ଆପଣ ଲିମ୍ବ କଢ଼ ଭଜାରେ ନିହାତି ଏମିତି ବଡି ପକେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ। ବଡିକୁ ଆମେ ଲିମ୍ବ କଢ଼ ଭଜା ସହିତ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲିମ୍ବ କଢ଼ର ଭଜା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି ଆମର ଲିମ୍ବ କଢ଼ର ଭଜା। ଏମିତି ଆପଣ ଯଦି ଲିମ୍ବ କଢ଼ର ଭଜା ବନେଇବେ, ବିଲକୁଲ ବି ପିତା ଲାଗିବନି। ଆପଣ ନିହାତି ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆପଣ ଏମିତି ଲିମ୍ବ କଢ଼ର ଭଜା ବନାନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଲିମ୍ବ କଢ଼ ତ ଆମ ଦେହ ପାଇଁ ବହୁତ ହି ହିତକର। ତା ସହିତ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆପଣ ଏମିତି ନିହାତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ହେଲ୍ପଫୁଲ ରହିବ ଆପଣମାନଙ୍କ ପାଇଁ ଏଇ ରେସିପି। ଲିମ୍ବ କଢ଼ ଖାଇଲେ ବହୁତ ସାରା ଫାଇଦା ହେଇଥାଏ, ଯେମିତିକି ସ୍କିନ୍ ପ୍ରୋବ୍ଲେମ ଆମର ଦୂର କରିଥାଏ ଲିମ୍ବ କଢ଼। ଆଜିର ଏଇ ଲିମ୍ବ କଢ଼ର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଲିମ୍ବ କଢ଼ର ଭଜା ସ୍ପେଶିଆଲି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।